ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକ କି ଆମ ସେମିଷ୍ଟାର ଏକ୍ଜାମରେ ଆସିବ, କେବଳ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ହିଁ ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ସମସ୍ତେ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଦେଖିପାରୁଥିବେ ଆମର ଫାଷ୍ଟ ରହିଛି ଲଙ୍ଗ କ୍ୱେଶ୍ଚନ୍, ପରେ ଦେଖିପାରୁଥିବେ ଦୀର୍ଘ ଉତ୍ତର ସାପେକ୍ଷ ପ୍ରଶ୍ନ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1ରୁ 14 ଯାଏଁ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲେ, ସେମିଷ୍ଟାରକୁ ଆସିବ ଯେକୌଣସି କ୍ୱେଶ୍ଚନ୍। ତ ଆପଣମାନେ 1ରୁ 14 ଯାଏଁ ଯେଉଁ ରହିଛି ଆମର ଲଙ୍ଗ କ୍ୱେଶ୍ଚନ୍, ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ପ୍ରିପେୟାର ହୁଅନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, 1ରେ ରହିଛି କାନି ନକ୍ଷତ୍ରାଣି, 2ରେ ରହିଛି ରାଶି ବିଷୟକ ତଥ୍ୟମ ଯଥାଗ୍ରନ୍ଥମ ପ୍ରତିପାଦୟତ୍, 3 ରହିଛି ଗ୍ରହାଣମ ସ୍ୱରୂପମ ଲିଖତ, ଶ୍ଲୋକ 24ରୁ 31, 4 ଗ୍ରହାଣମ ବିଷାଦ ଆଲୋଚନା କାର୍ଯ୍ୟ, 5 ଗ୍ରହାଣମ ଦୃଷ୍ଟି ବିଷୟକମ ତଥ୍ୟମ ପ୍ରତିପାଦୟତ୍, 6 ଗ୍ରହାଣମ ଅଙ୍ଗାଧିକାରମ ଆଲୋଚୟତ୍। କ୍ୱେଶ୍ଚନ୍ ନମ୍ବର 7, ଗ୍ରହାଣମ କାରକତାମ ଉପସ୍ଥାପୟତ୍। କ୍ୱେଶ୍ଚନ୍ ନମ୍ବର 8, ଗ୍ରହାଣମ ଭାବନୀତି ରସ ବିଷୟକମ ତଥ୍ୟମ ଆଲୋଚୟତ୍। କ୍ୱେଶ୍ଚନ୍ ନମ୍ବର 9, ଲଗ୍ନାଦି ଭାବାନାମ ସଂଜ୍ଞାମ ନିରୂପୟତ୍। କ୍ୱେଶ୍ଚନ୍ ନମ୍ବର 10, ରାଶି ନକ୍ଷତ୍ର ଗ୍ରହାଣମ ସାମାନ୍ୟ ପରିଚୟಂ ଦୀୟତାମ୍। କ୍ୱେଶ୍ଚନ୍ ନମ୍ବର 11, ରାଶିନାମ ସପରିଚୟಂ ତେଷାಂ ଜାତି ବର୍ଣ୍ଣାଦି ବିଷୟಂ ଲିଖତ। କ୍ୱେଶ୍ଚନ୍ ନମ୍ବର 12, ଗ୍ରହାଣମ ଜାତି ବର୍ଣ୍ଣ ପ୍ରକୃତି ରୂପ ଲକ୍ଷଣାନି ପ୍ରତିପାଦୟତ୍। କ୍ୱେଶ୍ଚନ୍ ନମ୍ବର 13, ଗ୍ରହାଣମ ଦିଗ୍ଧିପତିତ୍ୱಂ ପ୍ରତିପାଦ୍ୟ ତେଷାಂ ବେଦାଧିପତିତ୍ୱಂ କ୍ଷେତ୍ରଞ୍ଚ ନିର୍ଣ୍ଣୟତ୍। କ୍ୱେଶ୍ଚନ୍ ନମ୍ବର 14, ଗ୍ରହାଣମ ପାପ ଶୁଭ ତଥ୍ୟಂ ନିରୂପ୍ୟ ତେଷାಂ ଶତ୍ରୁ ମିତ୍ର ସମଗ୍ରହାଣମ ଉଲ୍ଲେଖ୍ୟ କାର୍ଯ୍ୟ। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ ସମସ୍ତ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ତ ଯେଉଁମାନେ ଦେଖିନାହଁ, ଆମର ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିନିଅନ୍ତୁ, ଆମର କିଛିଟା କ୍ୱେଶ୍ଚନ୍ର ଆନ୍ସର ଆଲୋଚନା ହୋଇସାରିଛି। ତ ଠିକ୍ ଅଛି ପିଲାମାନେ, ଦେଖନ୍ତୁ ତାପରେ ରହିଛି ସଂକ୍ଷେପେଣ ଉତ୍ତରମ ଲିଖିତ। 1ରେ ରହିଛି ସୂର୍ଯ୍ୟାଦି ଗ୍ରହାଣମ ଉତ୍ପତ୍ତିಂ ବର୍ଣ୍ଣୟତ୍, ଶ୍ଲୋକ ନମ୍ବର 1। 2ରେ ରହିଛି କିଂ ତାବତ୍ ହୋରାଶାସ୍ତ୍ରମ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ହୋରାଶାସ୍ତ୍ରଙ୍କୁ ନେଇକି ଆମର ସେମିଷ୍ଟାରକୁ ଆସିଥାଏ। ଦେଖନ୍ତୁ ପିଲାମାନେ, ଯେଉଁଗୁଡ଼ାକ କି ଆମର ଆଲୋଚନା ହୋଇଛି ହୋରାଶାସ୍ତ୍ରମ, ସୂର୍ଯ୍ୟାଦି ଗ୍ରହଣମ, ତ ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନିଅନ୍ତୁ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, 3ରେ ରହିଛି ହୋରା ଶବ୍ଦସ୍ୟ କ ଅର୍ଥ, ଶ୍ଲୋକ ନମ୍ବର 3। ହୋରାଶାସ୍ତ୍ରମ ଯେଉଁ ଥିଲା ଶ୍ଲୋକ ନମ୍ବର 2, 3, ଏବେ ରହିଛି ହୋରା ଶବ୍ଦସ୍ୟ କ ଅର୍ଥ, ଶ୍ଲୋକ ନମ୍ବର 3ରେ ରହିଛି। ତ ଆପଣମାନେ ଯାଇକି ଦେଖିନିଅନ୍ତୁ, ମୁଁ ଆଲୋଚନା କରିଦେଇଛି। ଦେଖନ୍ତୁ, 4ରେ ଦ୍ୱାଦଶ ରାଶୟଃ କେ, ଶ୍ଲୋକ ନମ୍ବର 4, ଅଥବା ଦ୍ୱାଦଶ ରାଶିନାମ ନାମ କିମ୍। ତ ପିଲାମାନେ, ଦ୍ୱାଦଶ ରାଶିକୁ ନେଇକି ମଧ୍ୟ ଆମର ଆଲୋଚନା ହୋଇସାରିଛି। କ୍ୱେଶ୍ଚନ୍ ନମ୍ବର 5, କେ ତାବତ୍ ନବଗ୍ରହା, ଶ୍ଲୋକ ନମ୍ବର 5, ଅଥବା ଗ୍ରହ ବିଷୟ ମାର୍କଣ୍ଡେୟାଦିଭି କିଂ କଥିତମ୍। ତ ପିଲାମାନେ, ନବଗ୍ରହ ଯେଉଁ ରହିଛି ଆମର, ଏସବୁ ମଧ୍ୟ ଆଲୋଚନା ସରିଛି। କ୍ୱେଶ୍ଚନ୍ ନମ୍ବର 6, ରାଶି ବିଭାଗଂ ଯଥାଗ୍ରନ୍ଥಂ ପ୍ରତିପାଦୟତ୍, ଶ୍ଲୋକ ନମ୍ବର 6, ଏସବୁ ମଧ୍ୟ ଆମର ଆଲୋଚନା ସରିଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7, ରାଶିନାମ କ୍ରୂର ସମ୍ୟାଦି ବିଚାରମ ଆଲୋଚୟତ୍, ଶ୍ଲୋକ ନମ୍ବର 10। ତ ପିଲାମାନେ, ଯେଉଁ ସବୁ ରହିଛି ଆମର ଶ୍ଲୋକ 1ରୁ 24 ଯାଏଁ ଆମର ଆଲୋଚନା ସରିଛି। ଯେଉଁ କ୍ୱେଶ୍ଚନ୍ ବି ଆସିବ ଶ୍ଲୋକ 1ରୁ 24 ଯାଏଁ, ତ ସେ କ୍ୱେଶ୍ଚନ୍ ସବୁ ଆମର କ୍ୱେଶ୍ଚନ୍ର ଆନ୍ସର୍ ଆଲୋଚନା ହୋଇସାରିଛି। ଆପଣ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନେବେ, ଠିକ୍ ଅଛି? ଦେଖନ୍ତୁ ତାପରେ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 8, କାଳପୁରୁଷସ୍ୟ ଅଙ୍ଗାନି ଆଲୋଚୟତ୍, ଶ୍ଲୋକ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 9, ରାଶିନାମ ଗ୍ରାମ୍ୟ ଅରଣ୍ୟତ୍ୱಂ ପ୍ରତିପାଦୟତ୍, ଶ୍ଲୋକ 12। କ୍ୱେଶ୍ଚନ୍ ନମ୍ବର 10, ରାଶିନାମ କିଂ ପ୍ରକାରಂ ଜାତି ବିଭାଗ, ଶ୍ଲୋକ 13। ଶ୍ଲୋକ ନମ୍ବର ସରି କ୍ୱେଶ୍ଚନ୍ ନମ୍ବର 11, ରାଶିନାମ ବର୍ଣ୍ଣମ ଉଲ୍ଲିଖତ, ଶ୍ଲୋକ 14। କ୍ୱେଶ୍ଚନ୍ ନମ୍ବର 12, ରାଶିନାମ ଜଳଜାଦିಂ ପ୍ରତିପାଦୟତ୍, ଶ୍ଲୋକ 15। କ୍ୱେଶ୍ଚନ୍ ନମ୍ବର 13, ରାଶିନାମ ପୃଷ୍ଠଦ୍ୱୟ ଶୀର୍ଷଦ୍ୱୟಂ ଆଲୋଚୟତ୍, ଶ୍ଲୋକ 16। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ କ'ଣ ରହିଛି, ଗ୍ରହାଣମ ଅପରମ ପରିଚୟ ପ୍ରଦଦତ ଅଥବା ଗ୍ରହାଣମ ସମାନାର୍ଥକ ନାମ ଲିଖତ, ଶ୍ଲୋକ 17, 18। କ୍ୱେଶ୍ଚନ୍ ନମ୍ବର 15, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିନାମ କେ ଗ୍ରହା ଅଧିପତୟ, ଶ୍ଲୋକ 19, ଅଥବା ଗ୍ରହାଣମ ଜାତ୍ୟାଧିପତି ଉଲ୍ଲିଖତ। ଦେଖନ୍ତୁ ତାପରେ ରହିଛି କ'ଣ ନା କ୍ୱେଶ୍ଚନ୍ ନମ୍ବର 16, ଗ୍ରହାଣମ ବର୍ଣ୍ଣମ ଯଥାଗ୍ରନ୍ଥମ ପ୍ରତିପାଦୟତ୍, ଶ୍ଲୋକ 20। କ୍ୱେଶ୍ଚନ୍ ନମ୍ବର 17, ଗ୍ରହାଣମ ପ୍ରକୃତିಂ ଚ ଉଲ୍ଲିଖତ, ଶ୍ଲୋକ 21। କ୍ୱେଶ୍ଚନ୍ ନମ୍ବର 18, ଗ୍ରହାଣମ ସତ୍ୱାଦି ଗୁଣମ ଲିଖତ, ଶ୍ଲୋକ 22, 23।
କ୍ୱେଶ୍ଚନ୍ ନମ୍ବର 19, ସୂର୍ଯ୍ୟ ଗ୍ରହସ୍ୟ ରୂପମ ଲିଖତ, ଶ୍ଲୋକ 24। ତ ପିଲାମାନେ, ମୁଁ ପୂର୍ବରୁ ମଧ୍ୟ କହିଛି, ଶ୍ଲୋକ 24 ଯାଏଁ ଆମର ଆଲୋଚନା ହୋଇଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିନିଅନ୍ତୁ। ତାପରେ ରହିଛି 20ରେ ଚନ୍ଦ୍ରସ୍ୟ ସ୍ୱରୂପମ ଲିଖତ, ଶ୍ଲୋକ 25। କ୍ୱେଶ୍ଚନ୍ ନମ୍ବର 21, ମଙ୍ଗଳ ଗ୍ରହସ୍ୟ କିଂ ତାବତ୍ ସ୍ୱରୂପମ, ଶ୍ଲୋକ 26। କ୍ୱେଶ୍ଚନ୍ ନମ୍ବର 22, ବୁଧ ଗ୍ରହସ୍ୟ କିଂ ସ୍ୱରୂପମ, ଶ୍ଲୋକ 27। ତାହେଲେ ପିଲାମାନେ, ଆମର ଶ୍ଲୋକ 25ରୁ ଆଲୋଚନା ହେବ ନେକ୍ସଟ ଭିଡ଼ିଓରେ। ତାପରେ ଦେଖ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 23, ଗୁରୁ ଗ୍ରହସ୍ୟ ସ୍ୱରୂପମ କିମ୍, ଶ୍ଲୋକ 28। କ୍ୱେଶ୍ଚନ୍ ନମ୍ବର 24, ଶୁକ୍ର ଗ୍ରହସ୍ୟ ସ୍ୱରୂପମ ଲିଖତ, ଶ୍ଲୋକ 29। 25, ଶନି ଗ୍ରହସ୍ୟ କିମ୍ ସ୍ୱରୂପମ, ଶ୍ଲୋକ 30। 26, ରାହୁ କେତୁ ଗ୍ରହ ସ୍ୱରୂପମ କିମ୍, ଶ୍ଲୋକ 31। କ୍ୱେଶ୍ଚନ୍ ନମ୍ବର 37, ଜାତକସ୍ୟ ଉପରି ଗ୍ରହସ୍ୟ ପ୍ରଭାବಂ ପ୍ରତିପାଦୟେତ୍, ଶ୍ଲୋକ 32। କ୍ୱେଶ୍ଚନ୍ ନମ୍ବର 28, କସ୍ୟ ଗ୍ରହ କସ୍ୟ ଦିଶ ଅଧିପତି, ଶ୍ଲୋକ 33। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 29, ଗ୍ରହାଣಂ ପୁରୁଷାଦିಂ ନିରୂପୟତ୍, ଶ୍ଲୋକ 34। କ୍ୱେଶ୍ଚନ୍ ନମ୍ବର 30, କହ ଗ୍ରହ କସ୍ୟ ବେଦସ୍ୟ ଅଧିପତି, ଶ୍ଲୋକ 35। କ୍ୱେଶ୍ଚନ୍ ନମ୍ବର 31, ଗ୍ରହାଣಂ କ୍ଷେତ୍ରಂ ନିରୂପୟତ୍, ଶ୍ଲୋକ 36। କ୍ୱେଶ୍ଚନ୍ ନମ୍ବର 32, କହ ତାବତ୍ ତ୍ରିକୋଣಂ ବା ମୂଳ ତ୍ରିକୋଣ ଭାଗ। ତ ପିଲାମାନେ, ଶ୍ଲୋକ 37ରୁ 38 ରହିଛି। କ୍ୱେଶ୍ଚନ୍ ନମ୍ବର 33, ଗ୍ରହାଣମ୍ ଉଚ୍ଚ ନୀଚତ୍ୱମ୍ ଆଲୋଚୟତ୍, ଶ୍ଲୋକ 39। କ୍ୱେଶ୍ଚନ୍ ନମ୍ବର 34, ଗ୍ରହାଣಂ ଶତ୍ରୁ ମିତ୍ର ସମଗ୍ରହ ବିଷୟಂ ନିର୍ଣ୍ଣୟତ୍, ଶ୍ଲୋକ 40। କ୍ୱେଶ୍ଚନ୍ ନମ୍ବର 35, ରାହୁ ଗ୍ରହସ୍ୟ ଉଚ୍ଚ ମୂଳ ତ୍ରିକୋଣ ମିତ୍ର ଶତ୍ରୁ ବିଷୟକಂ ତଥ୍ୟಂ ପ୍ରତିପାଦୟତ୍, ଶ୍ଲୋକ 41। ତ ପିଲାମାନେ ଦେଖ, ତାପରେ ରହିଛି କ'ଣ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 36, କେତୁ ଗ୍ରହସ୍ୟ ଉଚ୍ଚ ମୂଳ ତ୍ରିକୋଣାଦି ବିଷୟମ୍ ଆଲୋଚୟତ୍, ଶ୍ଲୋକ 41। କ୍ୱେଶ୍ଚନ୍ ନମ୍ବର 37, କିଂ ତାବତ୍ ଅଧିମିତ୍ର ସଂଜ୍ଞମ୍, ଶ୍ଲୋକ 44। କ୍ୱେଶ୍ଚନ୍ ନମ୍ବର 38, ଗ୍ରହା କମ୍ ସ୍ଥାନಂ ପଶ୍ୟନ୍ତି, ଶ୍ଲୋକ 45 plus 46। Question number 39, ପରାଶରାନୁସାରಂ ଗ୍ରହାଣಂ ଦୃଷ୍ଟିସ୍ଥାନಂ ପ୍ରତିପାଦୟତ୍, ଶ୍ଲୋକ 47, 49। କ୍ୱେଶ୍ଚନ୍ ନମ୍ବର 40, ଗ୍ରହାଣಂ ପ୍ରତ୍ୟକ୍ଷ ସ୍ନେହାଦିକಂ ତାଜିକମଧିକୃତ୍ୟ ଉପସ୍ଥାପୟତ୍, ଶ୍ଲୋକ 50ରୁ 51। କ୍ୱେଶ୍ଚନ୍ ନମ୍ବର 41, ରାହୁ ଗ୍ରହସ୍ୟ ଦୃଷ୍ଟିସ୍ଥାନಂ ପ୍ରତିପାଦୟତ୍, ଶ୍ଲୋକ 52। କ୍ୱେଶ୍ଚନ୍ ନମ୍ବର 42, ଗ୍ରହାଣಂ ଭାବକାରକାତାମ୍ ଆଲୋଚୟତ୍, ଶ୍ଲୋକ 60। କ୍ୱେଶ୍ଚନ୍ ନମ୍ବର 43, ଗ୍ରହାଣಂ ସୀମାଦିନିତ ଅଧିକାରିତ୍ୱମ୍ ଉପସ୍ଥାପୟତ୍, ଶ୍ଲୋକ 61। କ୍ୱେଶ୍ଚନ୍ ନମ୍ବର 44, ଗ୍ରହାଣಂ ରସାଧିପତିତ୍ୱସ୍ୟ ନିର୍ଣ୍ଣୟಂ କୁରୁତ, ଶ୍ଲୋକ 62। କ୍ୱେଶ୍ଚନ୍ ନମ୍ବର 45, କେନ୍ଦ୍ରମ୍ ଉପକେନ୍ଦ୍ରମ୍ ଅନୁକେନ୍ଦ୍ରଞ୍ଚ ପ୍ରତିପାଦୟତ୍, ଶ୍ଲୋକ 63ରୁ 64। କ୍ୱେଶ୍ଚନ୍ ନମ୍ବର 46, କେ ତାବତ୍ ଦ୍ୱାଦଶ ଭାବାହି, ଶ୍ଲୋକ 65। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଆପଣମାନେ ସମସ୍ତେ ଯେଉଁ ରହିଛି ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ତା ସହିତ ସର୍ଟ କ୍ୱେଶ୍ଚନ୍, ସମସ୍ତେ କ୍ୱେଶ୍ଚନ୍କୁ ନେଇକି ପ୍ରିପେୟାର ହୁଅନ୍ତୁ। ଏ ଭିତରୁ ହିଁ ଆମର ସେମିଷ୍ଟାରକୁ ଆସିବ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।